ସୁକିନ୍ଦା ରାଜନୀତିରେ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ପରିଚୟ ସୃଷ୍ଟି କରି ଆସିଥିବା ଘଡେଇ ପିତାପୁତ୍ରଙ୍କ ବିଶାଳ ଗଡ଼ ଶେଷରେ ଧୂଳିସାତ୍ ହୋଇଯାଇଛି। ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡେଇଙ୍କ 25 ବର୍ଷ ଏବଂ ତାଙ୍କ ପୁତ୍ର ପ୍ରୀତିରଞ୍ଜନ ଘଡେଇଙ୍କ 10 ବର୍ଷର ଶାସନରେ ଶେଷରେ ଯବନିକା ପଡ଼ିଛି।
ଆମକୁ ଦେଇଛ କ'ଣ? ଆମ ସବୁ ସୁକିନ୍ଦା ସୁନାର ସୁକିନ୍ଦା କହୁଛ, ସୁନାର ସୁକିନ୍ଦା ଗଲା କୁଆଡ଼େ? ସୁନାର ସୁକିନ୍ଦା ଗଲା କୁଆଡ଼େ? ସୁନାର ସୁକିନ୍ଦା ଗଲା କୁଆଡ଼େ? ସୁନାର ସୁକିନ୍ଦା ଗଲା କୁଆଡ଼େ? ବିକାଶ କାହିଁ? ବିକାଶ କାହିଁ? ବିକାଶ କାହିଁ?
ଆମ ଗାଁକୁ ଆପଣ କ'ଣ ଦେଇଛନ୍ତି? ଆମ ଗାଁକୁ ଆପଣ କ'ଣ ଦେଇଛନ୍ତି?
ଖାଲି ମିଛଟାରେ ଗୋଟେ ଦିଟା ଲୋକ।
ଖାଲି ହାତ।
ଏବେ ସୁକିନ୍ଦାରେ ପଦ୍ମ ଫୁଟିଛି। ସମସ୍ତଙ୍କ ମୁହଁରେ ଏବେ ଗୋଟିଏ କଥା, 35 ବର୍ଷର ପରାଧୀନତାରୁ ଏବେ ସୁକିନ୍ଦା ମୁକ୍ତ ହୋଇଛି। ସୁକିନ୍ଦା ରାଜନୀତିରେ ଘଡେଇ ପରିବାରର ଗତ 35 ବର୍ଷ ଧରି ପ୍ରଭାବ ରହିଆସିଥିଲା। ସୁକିନ୍ଦା ଅଞ୍ଚଳରେ ଶ୍ରମିକ ସଂଗଠନ କରିବାକୁ ଆସିଥିବା ପ୍ରଫୁଲ୍ଲ ଘଡେଇ ପରବର୍ତ୍ତୀ ସମୟରେ ସୁକିନ୍ଦା ରାଜନୀତିରେ 3 ଦଶନ୍ଧିରୁ ଉର୍ଦ୍ଧ୍ୱ ଧରି ଶାସନ କରିବା ଦେଖିବାକୁ ମିଳିଥିଲା। କଂଗ୍ରେସର ଶରତ ରାଉତଙ୍କଠାରୁ ଆରମ୍ଭ କରି ପ୍ରଦୀପ ବଳ ସାମନ୍ତଙ୍କ ଯାଏଁ ସମସ୍ତଙ୍କଠାରୁ କଳେବଳେ କୌଶଳେ ବିଜୟୀ ହୋଇ ଆସୁଥିବା ଘଡେଇ ପରିବାର ଶେଷରେ ପରାଜୟର ମୁହଁ ଚାଖିଛି। ଜୁନିୟର ଘଡେଇ ତାଙ୍କ ତୃତୀୟ ଥର ବିଧାୟକ ହେବାର ସ୍ୱପ୍ନ ଅଧୁରା ରହିଯାଇଛି। ବିଜେପିର ପ୍ରଦୀପ ବଳ ସାମନ୍ତଙ୍କଠାରୁ 9496 ଖଣ୍ଡ ଭୋଟରେ ପ୍ରୀତିରଞ୍ଜନ ପରାଜିତ ହୋଇଛନ୍ତି। ତେବେ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, କାହିଁକି ଏତେ ବର୍ଷର ଶାସନ ଗଡ଼କୁ ସୁକିନ୍ଦା ଲୋକେ ପ୍ରତ୍ୟାଖ୍ୟାନ କଲେ? କ'ଣ ରହିଲା ଭୁଲ, ଯାହାର ପରିଣାମ ସ୍ୱରୂପ ଏବେ ପିତା ପୁତ୍ରଙ୍କୁ ସୁକିନ୍ଦାରୁ ବିତାଡ଼ିତ ହେବାକୁ ପଡ଼ିଲା? ଅନେକ ସମ୍ଭାବ୍ୟ କାରଣ ମଧ୍ୟରୁ ଦୀର୍ଘ ବର୍ଷର ପରିବାରବାଦ ଏବଂ ଏକ ପ୍ରମୁଖ କାରଣ, ଯାହା ବିରୁଦ୍ଧରେ ଏଥରର ଜନମତ ଯାଇଥିବାର ଅନୁମାନ କରାଯାଉଛି। ଏପରିକି ପ୍ରଚାର ସମୟରେ ପ୍ରୀତିରଞ୍ଜନଙ୍କୁ ଅନେକ ସ୍ଥାନରେ ପ୍ରବଳ ବିରୋଧର ସାମ୍ନା କରିବାକୁ ପଡ଼ିଥିଲା। କଳିଙ୍ଗନଗର ଶିଳ୍ପାଞ୍ଚଳରେ ଭୂମିପୁତ୍ରଙ୍କୁ ସୁଯୋଗ ନ ମିଳିବା, ଖଣି ଖାଦାନର ଲାଭାଂଶରୁ ନିଜ ପକେଟକୁ ପୂରେଇବା ପରି କିଛି ଅଭିଯୋଗ ଉଭୟ ପିତା ପୁତ୍ରଙ୍କ ବିରୁଦ୍ଧରେ ହୋଇ ଆସୁଥିଲା। ଆଉ ଏକ ଅଦୃଶ୍ୟ କାରଣକୁ ନେଇ ଚର୍ଚ୍ଚା ଜୋର ଧରିଛି, ତାହା ହେଲା ପଡ଼ୋଶୀ ଦଳୀୟ ବିଧାୟକଙ୍କ ସହ ଡାନିଙ୍କ ଉତ୍ତମ ସମ୍ପର୍କ ନ ରହିବା ଆଉ କୋରେଇକୁ ନେଇ ନିଜ ପତ୍ନୀ ଝିଲକିକୁ ପ୍ରୋଜେକ୍ଟ କରିବା କାଳେ ତାଙ୍କ ପାଇଁ ବୁମେରାଙ୍ଗ ହୋଇଛି। ତେବେ କାରଣ ଯାହା ବି ହେଉନା କାହିଁକି, ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ବିନା କ୍ଷମତାରେ ଲୋକଙ୍କ ସେବା କରିବା ଆଉ ତାପରେ ଜନମତ ନିଜ ସପକ୍ଷରେ ନେବାକୁ ଅପେକ୍ଷା କରିବା କେତେ ଦୂର ସମ୍ଭବ ଘଡେଇ ପରିବାର ପାଇଁ, ତାହା ଏବେ ଦେଖିବା ବାକି ରହିଲା। Bureau report, Jajpur.